Jay Jagannath, welcome back to my channel Ghadei Sonalika. ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି କିଛି କହିବିନି, ତ ଅଲରେଡ଼ି ଟାଇମ୍ ହେଇଗଲାଣି, ତ ବୋଉ ଆସୁଛି, ତ ସେଥିପାଇଁ ମୁଁ ରୋଷେଇ ପତ୍ରରେ ଲାଗି ପଡ଼ିଛି। ତ ଏପଟେ ଚିଲି କୋବି ବନେଇବା ଲାଗି କୋବି ଛାଣୁଛି, ଆଉ ଅଲରେଡ଼ି ଡାଲି ବନେଇ ସାରିଲିଣି, କଲରା ଭାଜିଛି, ଆଉ ଏପଟେ ଶାଗ ଭଜା। ତ ଏତିକି ସବୁ ଆଇଟମ୍ ମାନେ 12ଟା ଭିତରେ ସାରିବା ପାଇଁ ପଡ଼ିବ। ତ ସାରି ଦେଇଛି, ଆଉ ଖାଲି ଚିଲି କୋବିଟା ଅଛି। ତ ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ହଁ, ଯୋଉ ସେପଟୁ କାଟିକିନା ନିଅ। ହଁ।
ଚିଲି।
କୋବି ଚିଲି ବନେଇବି। ହେଇଲୋ, ମୋ ଭାଇ ଫୋନ୍ କରୁଛି। ତା ଫୋନ୍ ଯଦି ଏବେ ଉଠେଇବି ବୋଲେ କଟିଯିବ ଭିଡ଼ିଓ। ହଁ, ତ ଚାଲନ୍ତୁ କେମିତି କ'ଣ ହେଉଛି ଆଜି। ତ ବୋଉ ଆସୁ, ତାପରେ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଭଲ ଦେଖାଯାଉଛି।
ଭଲ ଦିଶୁଛି।
ଆଉ ବାଇକରେ ହେଲେ କେମିତି ଆଣିଥାଏ ତ ନା। ତ ବୋଉ ସବୁ ଲଡ଼ୁ ଆଣି ଦେଇଛି ଗାଁରୁ କରିକିନା, ଦେଖନ୍ତୁ ରାଶି ଲଡ଼ୁ ଆଉ ଇଏ ମୁଢ଼ି ଲଡ଼ୁ। ତ ବହୁତ ସାରା ଏମିତି ଜିନିଷ ଆଣିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ତ ସାର୍ ବି ଆମର ଆସିନାହାନ୍ତି। ବୋଉ ଅଲରେଡ଼ି ଖାଇସାରିଲା ନା, ମୁଁ ବି ଖାଇସାରିଲିଣି, ବୋଉ ବି ସେ ଖାଇସାରିଲେଣି। ତ ଝିଅ ପାଇଁ ଏତେ ସାରା କୁରକୁରି। ସେ ଅଲରେଡ଼ି ସେଇଥିରୁ ଖାଇସାରିଲା ନା ଗୋଟେ କି ଦୁଇଟା। ତ ବିସ୍କୁଟ, ମିକ୍ସଚର୍ ସବୁ ଛିନଛତର କନା ପକେଇ ଦେଇଛି, ଆଉ ମୁଁ ରଖିନି ଜମାରୁ। ଯାଏ ସେ ବି ନାହିଁ ନା, ମୁଁ ରଖିଦେବି। ଏସବୁ ଆଣିଦେଇଛି। ଇଏ କଦଳୀ ଆଉ ଆଖୁ ଗାଣ୍ଠିଆ, ଆଉ ଏଥିରେ ବାଦାମ ବୋଧେ ଅଛି, ବାଦାମ ଫୁଲକୋବି ବୋଧେ। ତ ଗାଁ ଜିନିଷ ସବୁ ଆଣିଦେଇଛି। ତ ସେ ବି ଆସୁ ଆସୁ ଆଜି ଟାଇମ୍ ହେଇଗଲା। ତ ଗାଡ଼ି ବି ମାନେ ବେଶୀ ଆଜି ଟ୍ରାଫିକ୍ ଜାମ୍ ଥିଲା, ତ ସମ୍ବଲପୁରରେ ବେଶୀ ଜାମ୍ ଥିଲା। ତ ଆସିଲା ବେଳକୁ 1:30 2 ବାଜିଗଲା। ତ ଚାଲନ୍ତୁ କୁଆଡ଼େ ଗଲେ ଦେଖିବା ବୋଉ ଆଉ ଝିଅ। ଦେଖନ୍ତୁ, ପୁରା ଗାଣ୍ଠିଆ ଫାଣ୍ଠିଆ ପୁଣି ସେଉ ସବୁ ପକେଇ ଦେଇଛି ଝିଅ, ସବୁଆଡ଼େ ଛିନଛତର କନା ପକେଇ ଦେଇଛି। ବୋଉ, ମାମା କ'ଣ ଖାଉଥିଲା? ବାଦାମ ଖାଉଛୁ? ରାଶି ଲଡୁ, ରାଶି ଲଡୁ ଖାଇଛୁ?
ଆଜି ଥଣ୍ଡା ହେଲାଣି ଗୋଟେ ପାଣି ବାହାରି।
ଆଜି ଟିକେ ପେଟ ଗରମ, ଲେଟ୍ରେ ଗାଧେଇଲା ଯେ ପେଟ ଗରମ ହେଇଯାଇଛି। ଯାଉଛି ପରିବା ପତ୍ର ଗୁଡ଼ା ରଖିଦେବି।
ବାଦାମ ତ
ରଖିନି ଆଉ। ଆଉ ଝିଅ, ଆଇ ପାଖେ ଥିବୁ। ହଁ, ହଉ, ଜଲ୍ଦି ରେଡ଼ି ହବୁ, 6ଟାରେ କହିଲେ ଯିବା ନା।
କିଏ ଯାଉଛି?
ତୁ ଯିବୁନି? ଯିବା। ତ ହୀରାକୁଦରେ ମହୋତ୍ସବ ହେଉଛି, ତ ସେଇଠିକି ଦେଖିଯିବୁ ଯେ ବୋଉ କହୁଛି ନାହିଁ ଯିବନି ବୋଲି। 6ଟା ବେଳକୁ ତ କହିଛି, 6ଟା ବେଳକୁ ଯିବା। ମାମା ଟିକେ ହାଇ କହିଦେଲୁ। ମାମା, ଏଇଠି ଦେଖ।
ତ ଠାକୁରଙ୍କଠୁ ଆଗ ମୁଁ ଷ୍ଟାର୍ଟ କରୁଛି। ତ ଜଗନ୍ନାଥ ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ। ତ ମାନେ ମହୋତ୍ସବରେ ବହୁତ ସାରା ଲୋକ ହେଇଥିଲେ। ତ ଗହଳି ଭିତରେ ଯେତିକି ଯାହା ଭିଡ଼ିଓ ବନେଇଛୁ। ତ ଦେଖନ୍ତୁ କେତେ ସାରା ମାନେ ଖାଇବା ତା ଷ୍ଟଲ୍ ଉପରେ କେମିତି ଏତେ ଲୋକ। ମାନେ ଆମେ ବି ସାର୍ ବି ସେ ଭିତରୁ ଆଣିଥିଲେ ଖାଇବା, କିନ୍ତୁ ଲାଇନ୍ ଲଗେଇବା ପାଇଁ ପଡ଼ିଥିଲା। ତ ଏଠି ଏବେ କମ୍ କମ୍ ଲୋକ ଅଛନ୍ତି। ତ ଖାଇବା ଆଣିଲାକୁ ବେଶୀ ଲୋକ ହେଇଗଲେ, ତ ଲାଇନ୍ ଲଗେଇବା ପାଇଁ ପଡ଼ିଲା। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ, ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ବ୍ଲଗ୍ ହେଇଛି। ଆଉ ଆପଣମାନେ ଆସନ୍ତୁ ହୀରାକୁଦ ଥରେ ବୁଲିକିନା ଯାଆନ୍ତୁ। ତ ଏମିତି ସବୁବେଳେ ତ ଅକେଜନ୍ ଏମିତି ସବୁ ହୁଏ। କେତେ ସାରା ସବୁ ଖାଇବା, ବଲୁନ୍, ମାନେ ବେଶୀ ଜିନିଷ ଆସିନଥିଲା, କମ୍ କମ୍ ଜିନିଷ ଆସିଥିଲା। ତ ବେଶୀ ଖାଇବା ଉପରେ ଜିନିଷ ଆସିଥିଲା। ତ ଯେତିକି ଯାହା ମାନେ ଆମେ ଖାଇଛୁ, ଘରକୁ ବି ପାର୍ସଲ୍ ଧରିକିନା ଆସିଥିଲୁ। ତ ବହୁତ ଟେଷ୍ଟି ବି ଥିଲା। ତ ଚାଲନ୍ତୁ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ତ ମୁଁ ଅଧା ମ୍ୟୁଟ୍ କରିକିନା ଦେଉଛି, କାରଣ କପିରାଇଟ୍ କ୍ଲାଇମ୍ ଆସିବ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ନିଅ ନିଅ।
ଏଇଠି ଦେଖ, ଏଇଠି।
ଖାଅ। ଏ ଝିଅକୁ ଦିଅନି।
ଯେମିତି ସିଗାରେଟ୍ ଟାଣିଲା ଭଳିଆ ବାହାରୁଛି।
କ'ଣ ନିଆଁ ଫିଆ ନିଆଁ ପଶି ଯାଇଛି।